କମର୍ସିଆଲ ଷ୍ଟେଟ୍ରେ ଡନ୍ ପଲିଟିକ୍ସ, ବାହୁବଳୀଙ୍କ ଦବଦବା, ଗଣତାନ୍ତ୍ରିକ ଅଧିକାର ଫାଙ୍କରେ କ୍ଷମତା ହାସଲର ଗୁଣ୍ଡାରାଜ। ଡ୍ରଗ୍ସ ଲିଙ୍କ କେସ୍ରୁ ପୁଣି ସାମ୍ନାକୁ ଆସିଛି ମହାରାଷ୍ଟ୍ର ରାଜନୀତିରେ ବାହୁବଳୀଙ୍କ ପତିଆରା। ମନ୍ତ୍ରୀ ନବାବ ମଲ୍ଲିକ ଓ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ଟ୍ୱିଟର ୱାର୍ ଏହାର ନଗଦ ପ୍ରମାଣ। ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡନଭିସ ଅଣ୍ଡରୱାର୍ଲ୍ଡ ଲିଙ୍କ ଆଣିବା ପରେ ଚିପି ଉଠିଛନ୍ତି ଏନ୍ସିପି ନେତା। ଫେକ୍ ନୋଟ୍ ରାକେଟ୍ ଆଉ ରିୟାଜ ଭଟ୍ଟିର ଅଣ୍ଡରୱାର୍ଲ୍ଡ ଲିଙ୍କ କଥା କହି ବିଜେପି ନେତାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ନବାବ ମଲ୍ଲିକ। ଆଉ ଏହି ପଲିଟିକାଲ ୱାର୍ ମହାରାଷ୍ଟ୍ର ରାଜନୀତିରେ ଅଣ୍ଡରୱାର୍ଲ୍ଡ ଲିଙ୍କକୁ ପଦାରେ ପକାଇଛି। ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷ ଧରି ଅଣ୍ଡରୱାର୍ଲ୍ଡ ଡନ୍ଙ୍କ କବ୍ଜାରେ ଥିଲା ମହାରାଷ୍ଟ୍ର ପଲିଟିକ୍ସ ରିମୋଟ୍। ଭୋଟ ମଇଦାନକୁ ଲମ୍ପ ମାରନ୍ତି ଡନ୍। କରିମ ଲାଲାଠୁ ଦାଉଦ ଇବ୍ରାହିମ, ହାଜି ମସ୍ତାନୀଠୁ ଶରଦ ସେଟ୍ଟୀ, ଏ ସମସ୍ତେ ସାଜିଥିଲେ ଛାୟା ନେତା। ପ୍ରଚ୍ଛଦ ପଟରେ ରହି ତିଆରି କରୁଥିଲେ ପଲିଟିକାଲ ବେସ୍। ପଠାନ ଗ୍ୟାଙ୍ଗର ଲିଡର ଥିଲା କରିମ ଲାଲା। ନାଁ ଶୁଣିଲେ ଥରହର ହେଉଥିଲେ ନେତା ମନ୍ତ୍ରୀ। ଦୁଇ ସହଯୋଗୀ ହାଜି ମସ୍ତାନ ଆଉ ଭରତ ମୁଦାଲିୟାର ସହ ମିଶି ବଢ଼ାଇଥିଲା ଅପରାଧିକ ସାମ୍ରାଜ୍ୟ। 20 ବର୍ଷ ଧରି ମହାରାଷ୍ଟ୍ରରେ ଖେଳାଇଥିଲା ଆତଙ୍କ। ହାଜି ମସ୍ତାନ ଓରଫ ସୁଲତାନ ମିର୍ଜା ମାଫିଆ ଗ୍ୟାଙ୍ଗର ଆଉ ଜଣେ ସର୍ଦ୍ଦାର। 20 ବର୍ଷ ଧରି ମହାରାଷ୍ଟ୍ର ରାଜନୀତିରେ ପତିଆରା ଜାହିର କରିଥିଲା ହାଜି ମସ୍ତାନ। ପୋଲିସ ଆଉ ପ୍ରଶାସନକୁ ବି ହାତ ମୁଠାରେ ରଖିଥିଲା। କରିମ ଲାଲା ସହ ମିଶି ବଢ଼ାଇଥିଲା ଅପରାଧିକ ସାମ୍ରାଜ୍ୟ। ସେତେବେଳେ ଶିବସେନା ସୁପ୍ରିମୋ ବାଲ ଠାକରେଙ୍କ ସହ ହାଜି ମସ୍ତାନୀ ଥିଲା ଖାସ୍ ଦୋସ୍ତି। ତାଲିକା ବହୁତ ଲମ୍ବା। ଅଣ୍ଡରୱାର୍ଲ୍ଡର ଆଉ ଜଣେ ପାୱାର କରିଡର ଥିଲା ଅରୁଣ ଗୌଲି। ସେ ବି ବାଲ ଠାକରେଙ୍କ ଖୁବ୍ ନିକଟତର ଥିଲା। ଏହା ବାଦ ବଲିଉଡକୁ କଣ୍ଟ୍ରୋଲ କରୁଥିବା ନଜର ରହିଛି। ଦାଉଦ ଇବ୍ରାହିମ କ୍ରାଇମ୍ ସିଣ୍ଡିକେଟ୍ ଡି କମ୍ପାନୀର ସର୍ବେସର୍ବା। 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଦାଉଦ। ଆତଙ୍କବାଦ, ମର୍ଡର, ଟାର୍ଗେଟ କିଲିଂ ଓ ଡ୍ରଗ୍ସ କାରବାର ଭଳି ସଙ୍ଗୀନ ଅପରାଧ ରହିଛି ତା ନାଁରେ। ଏପରିକି ମହାରାଷ୍ଟ୍ରରେ ନେତା ମନ୍ତ୍ରୀଙ୍କୁ କଣ୍ଟ୍ରୋଲ କରୁଥିଲା ଦାଉଦ। 1993ରୁ ଅଣ୍ଡରଗ୍ରାଉଣ୍ଡ ଥିବା ଦାଉଦ ଏବେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ପାକିସ୍ତାନରେ ଲୁଚି ରହିଥିବା ନେଇ ଖବର ଥିଲେ ବି କେହି ଟେର ପାଉନାହାନ୍ତି। କରିମ ଲାଲା ଭଳି ଡନ୍କୁ ଭେଟିବାକୁ ଯାଉଥିଲେ ସେବେର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ହାଜି ମସ୍ତାନ ଭଳି କୁଖ୍ୟାତ ସ୍ମଗଲରକୁ ଅତିଥି ଭାବେ ନିମନ୍ତ୍ରଣ କରାଯାଉଥିଲା। କେବଳ ସେତିକି ନୁହେଁ, ମୁମ୍ବାଇ ପୋଲିସର ପରବର୍ତ୍ତୀ ମୁଖ୍ୟ କିଏ ହେବେ ସେ ନିଷ୍ପତ୍ତି ନେଉଥିଲେ ଦାଉଦ ଇବ୍ରାହିମ, ଛୋଟା ସକିଲ ଆଉ ଶରଦ ସେଟ୍ଟୀ ଭଳି ଅଣ୍ଡରୱାର୍ଲ୍ଡ ଡନ୍। 2020 ଜାନୁଆରୀରେ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ କଂଗ୍ରେସ ନେତାଙ୍କ ଧଜିଆ ଉଡ଼ାଇଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। କିନ୍ତୁ ଏବେ ସେହି ଶିବସେନା ସହ ମିଶି ସରକାର କରିଛି କଂଗ୍ରେସ। Bureau report, Prameya news 7.com।